Hello friends, welcome to Experiment Odia. ତ ଆଜି ଗୋଟେ ସିମ୍ପଲି ଆମେ ଗୋଟେ ସାଇନ୍ସ ଏକ୍ସପେରିମେଣ୍ଟ ଗୋଟେ କରିବା। ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଡେରି କାହିଁକି, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏକ୍ସପେରିମେଣ୍ଟ ପାଇଁ ପ୍ରଥମେ ଦେଖିପାରୁଥିବେ ଆମେ ଗୋଟେ ପ୍ଲେନ୍ ଗୋଟେ ବାଟି ଟାଇପ୍ର ଗୋଟେ ନେଇସାରିଛୁ। ଆଉ ଆମ ପାଖରେ ମେନ୍ ଜିନିଷ ଯାହାକି ରହିଛି ପୋଟାସିୟମ ପରମାଙ୍ଗାନେଟ KMnO4, ଦେଖିପାରୁଥିବେ। ତ ପ୍ରଥମେ ଆମେ କ'ଣ କରିବା, ଏଥିରେ ଆମେ ଅଳ୍ପ ପାଣି ଫାଷ୍ଟ ଦେବା, ଏତକ ପ୍ରାୟ ଠିକ୍ ରହିବ। ଏବଂ ବର୍ତ୍ତମାନ ଆମେ ପୋଟାସିୟମ ପରମାଙ୍ଗାନେଟକୁ ଅଳ୍ପ ଏଥିରେ ମିଶାଇ ଦେବା। ତ ଏତକ କାଫି ରହିବ ବହୁତ। ତ ପୋଟାସିୟମ ପରମାଙ୍ଗାନେଟକୁ ମୁଁ ଏଥିରେ ମିଶାଇ ଦେଇଛି। ବର୍ତ୍ତମାନ ଦେଖିପାରୁଥିବେ ମୋ ପାଖରେ ରହିଛି ଚିନି, ଦେଖିପାରୁଥିବେ ମୋ ପାଖରେ ଚିନି ରହିଛି। ତ ଚିନିକୁ ସିମ୍ପଲି ଏଥିରେ ମିଶାଇବା ଏବଂ ଦେଖିବା କେଉଁଭଳି ଭାବରେ ସେଥିରୁ ରିଆକ୍ସନ୍ କିଛି ଦେଖିବାକୁ ମିଳୁଛି କି ନାହିଁ ଆମକୁ। ତ ବର୍ତ୍ତମାନ ମୁଁ ତ ଚିନିକୁ ଏଥିରେ ପକାଇ ସାରିଛି ଅଲରେଡ଼ି। ଦେଖିବା ବର୍ତ୍ତମାନ ଏଥିରୁ କିଛି ରିଆକ୍ସନ୍ ଆମକୁ ଦେଖିବାକୁ ମିଳୁଛି କି ନାହିଁ। ତ କିଛି ଟାଇମ୍ ୱେଟ୍ କରିବା ଏବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ରିଆକ୍ସନ୍ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ ଏଥିରେ ଧୂଆଁ ବାହାରୁଛି। ସୋ ଫ୍ରେଣ୍ଡ, କେଉଁଭଳି ଭାବରେ ସେଥିରେ ଧୂଆଁ ବାହାରୁଛି ଦେଖିପାରୁଥିବେ ଏବଂ କେତେ ଜୋରରେ ସାଉଣ୍ଡ ହେଉଛି ଦେଖିପାରୁଥିବେ ଆପଣମାନେ। ଭାଇ, ଭାଇ, ଆମେଜିଂ ରିଆକ୍ସନଟି ଦେଖିପାରୁଥିବେ, ପୁରା ହଠାତ୍ ଉପରେ କେଉଁଭଳି ଭାବରେ ଷ୍ଟାର୍ଟ ହେଲା। ଏବଂ ଦେଖିପାରୁଥିବେ ଆପଣମାନେ ଏଠି ଆଖପାଖରେ କେମିତି ଛିଟକିଛି ଦେଖିପାରୁଥିବେ ଆପଣମାନେ। ଆଉ ଏବେ ବି ଏଥିରୁ ଧୂଆଁ ବାହାରୁଛି, ପୁରା ହିଟ୍ ହେଇଯାଇଛି ଏଇଟା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ହାତକୁ କେଉଁଭଳି ଭାବରେ ଛିଟକିଛି। ଏଠି ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, ଏଠି ଦେଖିପାରୁଥିବେ। ଆଉ ମୋବାଇଲକୁ ମଧ୍ୟ ଛିଟକିଛି। ଆଉ ଏଠି ପାଖାପାଖି ଦେଖିପାରୁଥିବେ ଆପଣମାନେ। ରିଆକ୍ସନଟି କେଉଁଭଳି ଭାବରେ ଏବେ ବି ଦେଖିପାରୁଥିବେ ଆପଣମାନେ, ସେଥିରୁ ଧୂଆଁ ବାହାରୁଛି କେଉଁଭଳି ଭାବରେ। ଆଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ବର୍ତ୍ତମାନ ମଧ୍ୟ ଦେଖିପାରୁଥିବେ ଧୂଆଁ ବାହାରୁଛି କେଉଁଭଳି ଭାବରେ। ଏଇ ଦେଖନ୍ତୁ ଧୂଆଁ ବାହାରୁଛି, ଏଇଟା ବହୁତ ଜୋରରେ ତାତିଛି। ତ ଏତେ ଖତରନାକ ରିଆକ୍ସନ୍ ହେବ ବୋଲି ମୋତେ ମଧ୍ୟ ଜଣାନଥିଲା। ଆପଣ ତ ଦେଖିଲେ କେଉଁଭଳି ଭାବରେ ହଠାତ୍ ଉପରେ କିଛି ନଥିଲା, ସଙ୍ଗେ ସଙ୍ଗେ ପୁରା ରିଆକ୍ସନ୍ ଷ୍ଟାର୍ଟ ହେଲା। ବହୁତ ଜୋରେ ଗରମ ଅଛି ଏଇଟା। ତ ସିମ୍ପଲି ତ ଆମେ ପୋଟାସିୟମ ପରମାଙ୍ଗାନେଟକୁ ପାଣି ସହିତ ଫାଷ୍ଟ ମିକ୍ସ କରିଥିଲୁ, ମାନେ KMnO4କୁ ଆମେ H2O ସହିତ ମିକ୍ସ କରିଥିଲୁ। ତାପରେ ହଠାତ୍ ଯେମିତିକି ମୁଁ ଚିନି ସେଥିରେ ପକେଇଦେଲି, ତ ତାପରେ ତ କେଉଁଭଳି ଭାବରେ ହଠାତ୍ ମାନେ ଟିକେ ଟାଇମ୍ ଜଷ୍ଟ ପରେ ହଠାତ୍ କେମିତି ରିଆକ୍ସନ୍ ଷ୍ଟାର୍ଟ ହେଲା ଆପଣ ତ ନିଜେ ଦେଖିଲେ। ତ ସେଥିରୁ କେଉଁଭଳି ଭାବରେ ଧୂଆଁ ବାହାରୁଛି, ଏବେ ବି ମଧ୍ୟ ବାହାରୁଛି ସେଥିରୁ ଧୂଆଁ, ଦେଖିପାରୁଥିବେ ଏବେ ବି ଧୂଆଁ ବାହାରୁଛି। ମୋତେ ଧରିବାକୁ ଡର ଲାଗୁଛି କାରଣ ତାତିଛି ଆଉ ଧୂଆଁ ମଧ୍ୟ ବାହାରୁଛି ଏବେ ବି। ସୋ ଫ୍ରେଣ୍ଡ, ଲାଷ୍ଟରେ ପ୍ରଡକ୍ଟଟି କେଉଁଭଳି ଭାବରେ ଆସିଲା ତ ଦେଖିପାରୁଥିବେ, ପୁରା ଖତରନାକ ପୁରା ରିଆକ୍ସନ୍ ହେଲା। ତ କେମିତି ଲାଗିଛି ଭିଡ଼ିଓଟି ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି କ୍ୟାମେରାମ୍ୟାନ୍ ସେମିତି କେହି ନାହିଁ, ନିଜେ କଷ୍ଟ କରୁଛି, ନିଜେ ଭିଡ଼ିଓ ବନାଉଛି ଆପଣଙ୍କ ପାଇଁ।
ବାସ୍, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching.